ଓଡ଼ିଶା ସରକାର ଧାନ ପଞ୍ଜୀକରଣ ନୂତନ ନିୟମରେ ଯେନ୍ ଜଟିଳତା ଆଣିଥିଲେ, ତାହାକେ ତ ପ୍ରତିବାଦ କରାହେଉଥିଲା। ଆଜି ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଆମେ ଜିଲ୍ଲାପାଳଙ୍କୁ ଲେଖିକରି ଦେଲୁ, ବିଧାୟକକୁ ଲେଖିକି ଦେଲୁ, ମନ୍ତ୍ରୀଙ୍କୁ ଲେଖିକି ଦେଲୁ, ମୁଖ୍ୟମନ୍ତ୍ରୀ ବି କହିଲେ ଯେ ତୁରନ୍ତ ଆମେ ଯେନ୍ମାନେ ଯୋଗ୍ୟ ଚାଷୀ ଅଛନ୍ ତାଙ୍କର ପଞ୍ଜୀକରଣ କରବାଟା ଆରମ୍ଭ କରମୁ ବୋଲିକରି। କିନ୍ତୁ 8 ଦିନ ବିତିଗଲାନ, ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ ନାଇଁ ହେବାର୍ ଲାଗି ଚାଷୀମାନେ ଅସନ୍ତୁଷ୍ଟ ହେଇକରି ସୋସାଇଟିମାନକେ ତାଲା ଦେଇଛନ୍। ଗାଁ ମାନକେ ଇ ରେଜିଷ୍ଟ୍ରେସନ୍ ହେଇ ନାଇଁ ପାରେ ବୋଲିକି ନିରାଶତା ଅଛେ। ତାହାକେ ନେଇକରି ବିଭିନ୍ନ ଚାଷୀମାନେ ଜିଲ୍ଲାପାଳ ଅଫିସକେ ଆଜି ଭେଟବାର୍ ଲାଗି ଆସିଥିଲେ। ଯେନ୍ କିଛି ଖଣ ଗାଁର ଚାଷୀ ଭାଇମାନେ ଆସିଥିଲେ, ତାହାକୁ ପୁଲିସ ଗେଟ୍ ସାମ୍ନାରେ ଅଟକେଇ ନେଲା। ଅଟକାଲା ବେଲେ ସେମାନେ ଆମକୁ ଫୋନ୍ କଲେ, ଆମେ ସଂଯୁକ୍ତ କୃଷକ ସଂଗଠନ ନେତୃମଣ୍ଡଳୀ ଆସିଛୁ। ବର୍ତ୍ତମାନ ଦେଖବାର୍କେ ପାଇଲୁ ଯେ ଜିଲ୍ଲାପାଳ ଆମର ସାଙ୍ଗେ କଥା ଲାଗ୍ବାର୍ ଲାଗି ବି ନାଇଁ ଚାହେବାର୍। ଯଦି ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟା ବୁଝବାର୍ ଲାଗି ନାରାଜ ହନ୍, ତାହେଲେ କାନ୍ଥିମାନକେ ଲେଖି ଦଉନ୍ ଯେ ଚାଷୀମାନଙ୍କୁ ବରଗଡ଼ ଜିଲ୍ଲାପାଳ ଅଫିସ ମନା ହେ ବୋଲିକରି। ଆମେ କାହିଁ ଆସମୁ ଆଜ୍ଞା? ଦ୍ୱିତୀୟ କଥା ହଉଛେ ଯେ ଏଇ ଯେନ୍ ଚାଷୀମାନେ ବଞ୍ଚିତ ଅଛନ୍, ମାନେ ପ୍ରକୃତରେ ଚାଷୀ ଆନ୍, ଚାଷ କରିଛନ୍, କାର୍ଡ଼ ଅଛେ, କାଗଜପତ୍ର ଅଛେ, ଆଉ ଯଦି ପଞ୍ଜୀକରଣ ନାଇଁ ହେଇପାରବେ, ତାହେଲେ ସେ ଧାନଟା 3100 ଜାଗାନୁ 800 ଟଙ୍କା ବୋନସ୍ ଜାଗାନୁ ସେମାନେ 2000 ଟଙ୍କା ଭିତରେ ବିକବାର୍ ଲାଗି ବାଧ୍ୟ ହେବେ ବା ସେ ଧାନ ବିକ୍ରି ନାଇଁ ହେଇପାରେ। ତ ଯେନ୍ ଲୋନ୍ ଆଣିଛନ୍, ଘର ଚଲାବେ କେନ୍ତା କରି ବା ଅନ୍ୟାନ୍ୟ ଯେନ୍ ତାଙ୍କର ଆବଶ୍ୟକତା ଅଛେ ମେଣ୍ଟାବେ କେନ୍ତା କରି? ମୋଟାମୋଟି କହିବାର୍ ଲାଗି ଗଲେ ପଞ୍ଜୀକୃତ ଯଦି ହେଇ ନାଇଁ ପାରିଲେ ଚାଷୀମାନେ ତାଙ୍କର ଆର୍ଥିକ ଅବସ୍ଥା ହେବା, ଦଲାଲ ବୃଦ୍ଧି ହେବା ଏବଂ ଚାଷୀ ନିରାଶ ହେବେ ଏବଂ ବିରାଟ ଗୋଟେ ଅସନ୍ତୁଷ୍ଟ ହେବା। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁଁ, ପଞ୍ଜୀକୃତ ଯେତ୍କି ଚାଷୀ ବଞ୍ଚିତ ଅଛନ୍ ସମସ୍ତଙ୍କୁ ତୁରନ୍ତ ପଞ୍ଜୀକୃତ କରାଯାଉ ଏବଂ ଧାନ ବିକବାର୍ ଲାଗି ସୁଯୋଗ ଦିଆଯାଉ। ଯଦି ନ ଦିଆଯିବା ତାହେଲେ ଭୟଙ୍କର ଆନ୍ଦୋଳନ ହେବା, ସଂଗଠନ ତରଫରୁ ଚେତାବନୀ। ଅନେକ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତିର ଅର୍ଥ କାଣା ଅଛି ଆଜ୍ଞା? ସମୟ ପାସ୍ ହେଇଗଲା ମାନେ ପ୍ରତିଶ୍ରୁତି ଫେଲ୍ ହେଲା। ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିକେ ବର୍ତ୍ତମାନ ଆମେ ଆଉ ନାଇଁ ଦେଖବାର୍ ନ। କେତେ ଜଲ୍ଦି ଆରମ୍ଭ କରିବେ ସେ କଥା ଶୁଣବାର୍ ଲାଗି ଆମେ ଚାହୁଁଛୁ।
ହଁ, ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜ୍ଞା, ଆମେ ଆସିଛୁ, ଆପଣମାନେ ଜାନିଛନ୍, ଆମେ ବାରମ୍ବାର କଲେକ୍ଟର ଅଫିସ ପ୍ରଶାସନକେ ଜଣାବାର ସତ୍ତ୍ୱେ ବି ଚାଷୀ ପଞ୍ଜୀକରଣ ଲାଗି ସରଳୀକରଣ ହଉ କି ଆମର ଲିଗାଲ ହେୟାର ଦଉ କି ବଂଶାବଳୀ ଦଉ, ବାରମ୍ବାର ଗୋଟେ ଗୋଟେ ଚାଷୀ ଉପରେ ଗୋଟେ ଗୋଟେ ପ୍ରଶାସନ ଗୋଟେ ଗୋଟେ ଥୋପ ଲଦି ଦେବାର୍ ଲାଗି ଚାଷୀ ଯେତେବେଲେ ତାର କାଗଜପତ୍ର କଲେକ୍ସନ୍ କରବାର୍ ଲାଗି ବହୁତ ଟାଇମ୍ ପଲେଇଗଲା। ସେ ଭିତରେ ଫେର୍ ବି ଚାଷୀ ଏବେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ସୋସାଇଟିରେ ବରଗଡ଼ ଜିଲ୍ଲାରେ 26,000 ଚାଷୀ ଏବେ ବି ଇହାଦେ ପଞ୍ଜୀକରଣ ବଞ୍ଚିତ ଅଛନ୍। ଆମେ ଚାହୁଁଛୁ ବରପାଲି ବ୍ଲକରେ ଆମର ଆଗଲପୁର 300 ଅଛନ୍ ଆଉ କଣ୍ଟାପାଲି 150 ଅଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ପଞ୍ଜୀକରଣ ହଉ। ଆମେ ଚାହୁଁଛୁ ସଂଯୁକ୍ତ କୃଷକ ସଂଗଠନ ଯଦି ଗୋଟେ ବି ଚାଷୀ ବରଗଡ଼ ଜିଲ୍ଲାରେ ବଞ୍ଚିତ ଯଦି ହେଲା, ତାର ପରିଣାମ ପ୍ରଶାସନକେ ବହୁତ କଡ଼ା ଚେତାବନୀ ଦେଉଛୁ, ଭୋଗବାର୍କେ ପଡ଼ବା। ସେଥିଲାଗି ରୋଡ଼ ରାସ୍ତା ଦାବି କରସୁଁ, ରୋଡ଼ ରାସ୍ତା ଅବରୋଧ କରମୁ କିଏ କାଣା କରମୁ ଯେ ଆମେ ଆଗରୁ ଡିକ୍ଲେୟାର ନାଇଁ କରୁ। ଆମର୍ ଟାଇମ୍ରେ ଯଦି ଡିକ୍ଲେୟାର କରିଦେଉଛୁ, ପ୍ରଶାସନ ସଜାଗ ହେଇଯାଉଛେ। ଆମେ କେତେବେଲେ କେନ୍ ପଦକ୍ଷେପ ସଂଯୁକ୍ତ କୃଷକ ସଂଗଠନ ନେବା ଯେ ସେ ନିଜେ ବି ପବ୍ଲିକ ଡିକ୍ଲେୟାର କରେ ଆର୍ ତାର ପଦକ୍ଷେପ ନେବା। ଆର୍ ଗୋଟେ ବି ଚାଷୀ ଯଦି ବଞ୍ଚିତ ହେଲା, ପ୍ରଶାସନକେ ଛଡ଼ା ନାଇଯାଏ, ଏତିକି କହିକରି।
ସମସ୍ତଙ୍କୁ ନମସ୍କାର ଆଜ୍ଞା, ଚାଷୀମାନଙ୍କୁ, ଅଞ୍ଚଳର ଚାଷୀମାନଙ୍କୁ। ଆଉ ମୋ ନାଁ ହେଉଛି ଗିରୀଶ କୁମାର ଡନସନା। ଆମେ ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋସିଲ ତରଫରୁ ଆସିଛୁ। ଆଉ ଆମେ ଯେନ୍ ଆସିଛୁ, ଆମେ ଜାମସେଠ ସୋସାଇଟି ଅଣ୍ଡରରେ ଯେତିକି ଚାଷୀ ଅଛୁଁ, ପ୍ରାୟ 255 ଜଣ ଚାଷୀ ବଞ୍ଚିତ ହେଇକରି ଅଛନ୍। ସେମାନେ ପଞ୍ଜୀକରଣ କରି ନାଇଁ ପାରିଲେ। 25 ତାରିଖ ରାତି ବନ୍ଦ ହେଇଗଲା। ବନ୍ଦ ପରେ ଚାଷୀମାନେ ଉତ୍ତେଜନା ପ୍ରକାଶ କଲେ ରାତ ଭର। ସକାଳ ପାହଲା ଆମେ 26 ତାରିଖ ଦିନ ଆମ ଜାମସେଠ ସୋସାଇଟି ସାମ୍ନାରେ ଆମେ ଧାରଣା ଦେଇଥିଲୁ ଆଉ ଆଗକେ ଆମେ ଆନ୍ଦୋଳନ ଜାରି ରଖମୁ କହିଥିଲୁ। ନୂଆଖାଇ ଥିଲା, ଗଣେଶ ପୂଜା ଥିଲା। 3 ଦିନ ପରେ ଆମେ ସୋର ପାଇଲୁ ଯେ 30 ତାରିଖ ଦିନ ଆମର ଶନିବାର ଦିନ 30 ତାରିଖ ଯେ DRCS ଗୋଟେ ମିଟିଂ କରୁଛନ୍ ଆଉ ସବୁ ସୋସାଇଟିର ସେକ୍ରେଟାରୀମାନଙ୍କରନୁ କେନ କେତେ ଅଛେ ଯେ କାଣା ଲିଷ୍ଟ ଚାଷୀମାନଙ୍କର ମାଗୁଛନ୍ ବୋଲିକିରି କହିଲେ। ଇ କଥା ଜାଣିଥିଲୁ। ସେକ୍ରେଟାରୀ ବି ଆମକେ କହିଲେ ମୁଇଁ ଦେଇଛେଁ 255 ଜଣଙ୍କର, କିନ୍ତୁ ସେଇଟା ଚାଷୀମାନଙ୍କର ନ ଅଛେ ବୋଲିକରି ଆମର ଫର୍ମ ମାନେ କହିଲେ ଯେ ସେ ଟିକେ ତୁମର କଥା ଗ୍ରହଣ ନି କରବାର୍, ସେଟା ଲାଗି ତୁମେ ଲାଗି ପଡ଼। ଯେତେବେଳେ କହିଲେ, ଆମେ ସାଙ୍ଗେ ସାଙ୍ଗେ ସେ 30 ତାରିଖ ଦିନ ସୋସାଇଟି ଠାନେ ମିଟିଂ କରିଥିଲୁ ଯେ ଆଉ DRCSକେ ଆମେ ଫୋନ୍ ମାଧ୍ୟମରେ କଥା ହେଲୁ ଯେ ଆଜ୍ଞା, ଆପଣମାନେ ଯେନ୍ କହୁଛନ୍ ଆମର କଥାକେ ଗ୍ରହଣ କରୁନ୍। ଆପଣ ଯଦି ଗ୍ରହଣ ନାଇଁ କରିବେ, ଏତ୍କି ଚାଷୀ ପରିବାର କେନ୍ ଆଡ଼େ ଯିମୁ? ଆଉ ଯେନ୍ ଆପଣ କହୁଛନ୍ ଆପଣଙ୍କର ଫର୍ମ, ଆପଣଙ୍କର 3ଟା ମଣ୍ଡି ଅଛେ, ଛିନ୍ଦେକେଲା, ଜାମସେଠ ଆଉ ମାଣ୍ଡୋସିଲନ, ଆପଣମାନେ ଆସୁନ୍, ଆପଣଙ୍କର ଲୋକ ଆସୁନ୍, ସେ ମଣ୍ଡିକେ ଖୁଲମା ଆଉ ତାଲା ଖୁଲମା ଆଉ ସେନ ଯେନ୍ ଖାତା ଜମା ହେଇଛେ ସେଟାକେ ନମ୍ବରିଂ କର୍ମା ବୋଇଲୁ। 31 ତାରିଖ ଦିନ ଆମେ ସମସ୍ତଙ୍କର ସାମ୍ନାରେ ସେଟା ଗୋଟେ ଭିଡ଼ିଓ ବି କରାହେଇଛେ, ଭିଡ଼ିଓ ଆମର ଅଛେ, ପ୍ରମାଣ ଅଛେ, ସେଟା ଖୋଲାଗଲା ଆଉ 255 ଚାଷୀଙ୍କର ଲିଷ୍ଟ କରାଗଲା। ଲିଷ୍ଟ କରାଗଲା ପରେ ଏବେ ସେ 255 ଜଣ ଚାଷୀର ଲିଷ୍ଟ ଧରିକି ଏଇଟା ଆମେ କଲେକ୍ଟରକେ ଦେବା ଲାଗି ହେଇଛୁ। ଆଇଲା ବେଲକେ କଲେକ୍ଟରର ମେନ୍ ଗେଟ୍ରେ ଆମକେ ମନା କରାହେଲା, କିନ୍ତୁ ସେନୁ ଆମେ ରିକ୍ୱେଷ୍ଟ ଯେତେବେଳେ କଲୁ, ଆମର ଦାବି କହିବା ଲାଗି ହେଇଛୁ କଲେକ୍ଟରକେ, ଆମେ ହେନ୍ତା କୌଣସି ଆମର ହକ୍ ଜଣାବା ଲାଗି ହେଇଛୁ ବୋଇଲା ପୋଲିସ ମାନେ ଛାଡ଼ିଲେ। କିନ୍ତୁ ଯେତେବେଳେ ଆସିଲୁ ଅଫିସ ନିକେ, ସେନ ବି ପୁଲିସ ଆମକେ ଜୁଗିଛେ, ଆମକେ ଯେଇ ନି ଦେବାର। ଆମର ଆପ୍ଲିକେସନ୍ ରଖ ବୋଲୁଛନ୍ ଯେ ବି ସେ ଆଜ୍ଞା ଆସିଲେ ଯାଇକିରି, ସେ ଆଜ୍ଞା ଆସିଲେ ଯାଇକିରି କରବେ ବୋଲୁଛନ୍। ଆଉ ଜିଲ୍ଲାପାଳ କେତେବେଲେ ଆଇବା, ଆଜି ଆମେ ଦେଖା କରୁ ବୋଇଲେ ରହ ଟିକେ ରହ ଟିକେ ବୋଲୁଛନ୍। ସେ କେତେବେଲେ ତକ ରହମୁ ଯେ ଇହା ତକ ଆମର ଦର୍ଶନ ନି ହେବାର ତାଲି।
ତ ଚାଷୀମାନେ ଫିରି ଯାଉଛନ୍, କାଣା କହିବେ?
ଆଉ ଚାଷୀମାନେ ଫେରି ଯାଉଛନ୍। ଯଦି ଇ ପ୍ରକାର ହେବା, ଆମେ ଯଦି ରେଜିଷ୍ଟ୍ରେସନ କରି ନି ପାରୁ ବେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରମୁ, ଆଉ ଆନ୍ଦୋଳନ ହିଁ ଏକମାତ୍ର ଆମର ରାସ୍ତା ହେ।
ରାମଚନ୍ଦ୍ର ବିରିଆ। କାଲି ସୋସାଇଟି ବି ତାଲା ଦେଇଥିଲୁ। ଆମର ଆଗଲପୁର ସୋସାଇଟିରେ 300 ଲୋକର ପାଖାପାଖି ଧାନ କାର୍ଡ ପଞ୍ଜୀକରଣ ନାହିଁ। ବାରମ୍ବାର ଦାବି କଲା ପରେ ସେଟା ହେଇନାଇଁ ପାରିଲା। ଏମାନେ ସରକାର 31 ତାରିଖ ଟାଇମ୍ ଦେଲେ, କିନ୍ତୁ 25 ତାରିଖ ରାତିରେ 12 ବଜେ ବନ୍ଦ କରିନେଲେ। ସରକାର ଚାହୁଁଛେ ଯେ କେତେ ଚାଷୀ ଧାନ କାର୍ଡ ନାଇଁ ହଉ। ସେମାନେ ଭାଇ ଭାଇ ଭିତରେ ପହିଲା ବଂଶାବଳୀକେ ନେଇକରି କଲେ। ବଂଶାବଳୀ କରବାର ଦ୍ୱାରା ଯଦି ଭାଇମାନେ ନାଇଁ ପଟି କେନ୍ତେ ସେ ତାନେ ପଞ୍ଜୀକରଣ ହେଇପାରବା? ସରକାର ସବୁବେଳେ ଚାହୁଁଛନ୍ ଯେ ବେଶୀ ଚାଷୀ ଲୋକ ପଞ୍ଜୀକରଣ ନାଇଁ ହଉ, ବୋନସ୍ ନାଇଁ ପାଉନ୍, ଏଇଟା ସବୁବେଳେ ଚାହୁଁଛନ୍। ପଛେ ପ୍ଲେନ୍ କରିନେଲେ, ଯେତେବେଳେ ପ୍ଲେନ୍ କରିନେଲେ ସେତେବେଳେ ତାର ମାନେ ଲୋକମାନେ ବହୁତ ସଂଖ୍ୟାରେ କଲେ, ପଞ୍ଜୀକରଣ ହୋଇ ନାଇଁ ପାରିଲା। ସେଥିଲାଗି ଦାବିପତ୍ର ନେଇକରି ଆମେ ଆଗଲପୁର ସୋସାଇଟିରୁ 100ଟା ଚାଷୀ ଆମେ କଲେକ୍ଟର ଅଫିସକେ ଆଇଛୁଁ। କଲେକ୍ଟର ଅଫିସ ଦାବିପତ୍ର ଦେଲା ପରେ ଆମକୁ କଲେକ୍ଟରକେ ଯିବାର୍ ଲାଗି ମନା କରୁଛନ୍ ପୁଲିସ ବାଲେ, ବାରମ୍ବାର ସେ ବାଧା ବିଘ୍ନ ଦଉଛନ୍। ଯଦି ଏନ୍ତା ହେବା, ପ୍ରଶାସନ ଯଦି ସରକାର କଥା ମାନବା, କେନ୍ତେ ଗଣତନ୍ତ୍ର ବଞ୍ଚିବା? ଇନ କଲେକ୍ଟର ଅଫିସ ଶଙ୍କର କହିବାର ଅଧିକାର ଅଛେ, ଶଙ୍କର ଦାବିପତ୍ର ଦେବାର ଅଛେ। ଏଇଟା ଗୋଟେ ନିୟମ ଏକା। ଇ ନିୟମ ହିସାବରେ ଯେ ସରକାର ଚଲବା, କେତେ ଦିନ ଚଲବା? ସେଥିର୍ଲାଗି ଆମେ ଚାଷୀମାନେ ଘୋର ସନ୍ତୋଷ। ଯଦି ପଞ୍ଜୀକରଣ ଆଗକେ ନାଇଁ ହେବା, ରାଜରାସ୍ତାରେ ଓହ୍ଲାମୁ, ଦରକାର ପଡ଼ିଲେ ରାସ୍ତା ଅବରୋଧ କରାହେବା, ଦରକାର ପଡ଼ିଲେ ଛୁଆ ପିଲା ଧରିକି ସବୁ ରାସ୍ତାରେ ବସମୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ଶହ ଶହ ଚାଷୀ, ହଜାର ହଜାର ଚାଷୀ ନିଜର ପରିବାରକେ ଧରିକରି ଆସିକି ବସମୁ ବୋଲି ଆମେ ମନସ୍ଥ କରିଛୁ। ନହେଲେ ଦରକାର ପଡ଼ିଲେ ପଏଜନ ଖାଇ ଏଥିରେ ଆତ୍ମହତ୍ୟା କରୁ ବୋଲି ଆମେ ବି ଉପଲବ୍ଧି ଅନୁଭବ କରୁଛୁ। ଏତିକି କହି ମୁଁ।
ସମସ୍ୟା ଭିତରକେ ପଳେଇ ଆସ ଭାଇ, ଯେନ୍ ସବୁ ସଂଗ୍ରାମୀ ଚାଷୀ ଭାଇମାନଙ୍କୁ ବଂଶାବଳୀ ନାଁରେ ଯେନ୍ କାଗଜ ପତ୍ର ମାଗୁଥିଲେ, ଭାଇ ଭାଇ ଭିତରେ ଯେନ୍ ଝଗଡ଼ା ସୃଷ୍ଟି କଲେ, ଏନ୍ତା କି ବରଗଡ଼ ଜିଲ୍ଲାରେ ଉଦାହରଣ ଅଛେ, ଧାନ କାର୍ଡ ପଞ୍ଜୀକରଣ କରବାର ଲାଗି ପୁଅ ବି ବୁଆକେ ମାରି ଦେଇଛି, ଘରେ ଘରେ ଜମଲା ହେଇଛି, ଲୋକ କାଗଜ ପତ୍ର ଦେଇ ନା ପାରବାର ଲାଗି ଧାନ କାର୍ଡ କରି ନା ପାରି। ଏମାନେ ଯେନ୍ ପରିମାଣରେ କାଗଜ ପତ୍ର ମାଗଲେ, ତାରପରେ ଇତାଙ୍କର ନେଟ୍ ସ୍ଲୋ ଥିଲା, କେନ୍ ଦିନ ସର୍ଭର ଡାଉନ ଥିଲା, আর କେନ୍ କେନ୍ ଜାଗାରେ ସଫିସିଏଣ୍ଟ ଷ୍ଟାଫ ନାଇଁ ଥାଇ। ସେଥିର୍ ଲାଗି ବର୍ତ୍ତମାନ ବରଗଡ଼ ଜିଲ୍ଲାର ଯେନ୍ ଚିତ୍ର ଅଛେ, ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍। ଯଦି ଚାଷୀ ଧାନ ବିକି ନ ପାରବା, ତାର କୁଟୁମ୍ବ କେନ୍ତିକିରି ପୁଷବା, ସେ ଚାଷୀ ଅର୍ଥନୀତି କାଣା ହେବା? କମ ସେ କମ ବରଗଡ଼ ପ୍ରଶାସନ ଚିନ୍ତା କରବାର ଥିଲା আর ଇ ଧାନ ଅବଧି କେ ଏମାନେ ବଢାବାର ଥିଲା, କିନ୍ତୁ ଏମାନେ ନାମମାତ୍ର 5 ଦିନ ବଢେଇକିରି ଇ ପଞ୍ଜୀକରଣକେ ବନ୍ଦ କରି ଦେଇଛନ୍। ଗୋଟେ ବଡ ଦୁଃଖର ବିଷୟ, ଇ ବରଗଡ଼ ଜିଲ୍ଲାପାଳ ଇନୁ ଥାଇକିରି ଚାଷୀ ସମସ୍ୟା ଯେତେବେଳେ ହଉଛେ, ଚାଷୀଙ୍କ ସାଙ୍ଗେ କଥା ହେବାକେ ଡରୁଛନ୍। ଯଦି ନିଜର ସାହସ ନାଇନ, ବରଗଡ଼ ଜିଲ୍ଲା ଛାଡ଼ିକିରି ପଳେଇ ଯାଅ, ତୁମର ଏନ୍ତା କଲେକ୍ଟର ବରଗଡ଼ ଜିଲ୍ଲାରେ ଦରକାର ନାହିଁ। ଇ କଲେକ୍ଟର ଯେନ୍ ଦିନ ଆଇଲେ ନା ଚାଷୀକୁ ବୀମା ଦେବାରେ ଇ ସଠିକ ନିର୍ଣ୍ଣୟ ନେଇ ପାରୁଛନ୍, ନା ବୀମା କମ୍ପାନୀ ଉପରେ କୌଣସି ପ୍ରଭାବ ପକେଇ ପାରୁଛନ୍। ଗୋଟେ ନିଷ୍ପତ୍ତି କରି ନା ପାରବାର, ଖାଲି ରାତ ଅଧିଆ ଆନ୍ଦୋଳନ କରବ ବୋଲେ ଚାଷୀକୁ ଖାଲି ଗିରଫ କରି ଯାଇଛନ୍। ଇଟା ହଉଛେ ବରଗଡ଼ କଲେକ୍ଟରର ଚରିତ୍ର। ଇଥର ଯେନ୍ ଧାନ କହିଲା କେନ୍ ଗୋଟେ ଗୋଟେ ଗାଁରେ ଅଧା ଚାଷୀ ଇନପୁଟ ସବସିଡି ପାଇଛନ୍ আর ଅଧା ଚାଷୀ ଇନପୁଟ ସବସିଡି ନା ପାଇ। ଏମାନେ କେନ୍ ହିସାବେ କାଲକୁଲେସନ କରିକି ଅଧା ଚାଷୀକେ ବାଦ ଦେଇଛନ୍ ଯେ ବରଗଡ଼ କଲେକ୍ଟର ଆଜି ଉତ୍ତର ଦେବେ। আর ଗୋଟେ ଜିନିଷ, ଇହାଦେ ବରଗଡ଼ ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ଦେଖବାକେ ମିଳିଲାନ। ଶହ ଶହ ଚାଷୀ ସୋସାଇଟି ଲେଭେଲରେ ପ୍ରାଇଭେଟ ଗୋଦାମ ମାନଙ୍କୁ ଲାଇନ ଲାଗୁଛନ୍, ରାତି 4 ବଜେରୁ ଉଠି ଆସିକିରି ସାର ବସ୍ତା କର ଲାଗି। ଇହାଦେ ସୁନା ଗିହ୍ମା ମିଲି ଯାଉଛେ ସହଜରେ, କିନ୍ତୁ ୟୁରିଆ ନା ମିଲବା। ଯଦି ୟୁରିଆ ନା ଦେମୁ, ଧାନ ଆମେ ପାଇମୁ କେ? ବରଗଡ଼ କଲେକ୍ଟର ଆସ, ସାରର ବ୍ୟବସ୍ଥା କର, ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କର, ସବୁ ଚାଷୀ ଧାନ କାର୍ଡ କେମିତି ରେଜିଷ୍ଟ୍ରେସନ ହେବା, କେନ୍ସି ଚାଷୀ ଯେନ୍ତା ଧାନ ବିକ୍ରି ବଞ୍ଚିତ ନାଇଁ ହେବେ।
ଯେତେ ଜଲ୍ଦି ପାରୁଛ ଏଇ ନିଷ୍ପତ୍ତି ନିଅ, ନହେଲେ ବରଗଡ଼ ଛାଡ଼ିକି ତୁମେ ପଳେଇ ଯାଅ। ତୁମର ସାଙ୍ଗେ ଆମର ତୁମର ଦରକାର ନାଇଁ। ଇ ସଭାକେ ସବୁ ସଂଗ୍ରାମୀ ଚାଷୀ ଭାଇଙ୍କୁ ସ୍ୱାଗତ ହେ। ମୁଇଁ ଇହାଦେ ସଭାକେ ଆଗକେ ନେବାର ଲାଗି ଆମର ମୁଖ୍ୟ ପରାମର୍ଶଦାତା ସଂଯୁକ୍ତ କୃଷକ ସଂଗଠନର ପହଲା ମୁଇଁ ଆଜିର ଇ ଆନ୍ଦୋଳନର ଯେ ମୁଖିଆ ଯାର ଡାକରାରେ ଇ ଆନ୍ଦୋଳନ ହେଇଛେ, ମୁଇଁ ମୋର ମାମୁଁ ତପନ ମିଶ୍ରଙ୍କୁ କହିମି ସେ ସଭାକେ ଆଗକେ ନେବେ।